ଜୀବନରେ ସମସ୍ତଙ୍କ ସହିତ ମିତ୍ର ହୁଅନ୍ତୁ, ଶତ୍ରୁ ହୁଅନ୍ତୁ, କିନ୍ତୁ ଏହି 7 ଜଣଙ୍କ ସହିତ କେବେ ବି ଶତ୍ରୁତା କରିବେନି। ଧର୍ମ, ରାଜା, ଅଗ୍ନି, ବ୍ରାହ୍ମଣ, ପୁତ୍ର, ସ୍ତ୍ରୀ, ଚାକର, ଏହି 7 ଜଣଙ୍କ ସହ କେବେ ବି ଶତ୍ରୁତା କରିବେନି। କାରଣ ଏହି 7 ଜଣଙ୍କ ସହ ଯଦି ଶତ୍ରୁତା କରନ୍ତି, ତ କେଉଁ ମୁହୂର୍ତ୍ତରେ ଆପଣଙ୍କର କ'ଣ କ୍ଷତି ହେବ ଆପଣ ନିଜେ ବି ଜାଣିନାହାନ୍ତି। ଗାଁ ଗହଳିରେ ଲୋକମାନେ ଗୋରୁ ଗାଈ ବିକ୍ରି କରନ୍ତି, କାରଣ ଏ ଗାଈଟା କ୍ଷୀର ଦେଉନି, ବିକିଦେବି, କି ଏ ଗାଈଟା ଭଲ ନୁହଁ, ବିକିଦେବି, କିମ୍ବା ଭଲ ହଳ କରିପାରୁନି, ବିକିଦେବି ଇତ୍ୟାଦି। ବିକ୍ରି ବଟା କରନ୍ତୁ, କିନ୍ତୁ ମନେ ରଖିବେ, ସୋମବାର ଦିନ କେବେ ଗୋରୁ ଗାଈ ବିକିବେ ନାହିଁ। ଏବଂ ଯାହାର ମୋଟର ସାଇକେଲ ପୁରୁଣା ହେଇଯାଉଛି, ସାଇକେଲ ପୁରୁଣା ହେଇଯାଉଛି, କାର୍ ପୁରୁଣା ହେଇଯାଉଛି, ସେ ବି ବିକି ଦେଉଛି। ଯାନବାହନ ବିକ୍ରି କରନ୍ତୁ, ନୂଆ ଆଣନ୍ତୁ, ଠିକ୍ ଅଛି, କିନ୍ତୁ ମଙ୍ଗଳବାର ଦିନ କୌଣସି ଯାନବାହନ ବିକିବେ ନାହିଁ, ଏ କଥା ମନେ ରଖିବେ। ଏବଂ ଗୁରୁବାର ଦିନ କେବେ ଜମି ବିକିବେ ନାହିଁ। ଏହି ତିନୋଟି ଜିନିଷ ମନେ ରଖିକି ପାଳନ କଲେ ନିଶ୍ଚିତ ମଙ୍ଗଳ ହେବ ଆପଣଙ୍କର।